ବାରବାଟୀ ଷ୍ଟାଡିୟମରେ ଡିସେମ୍ବର ୯ରେ ଖେଳାଯିବାକୁ ଥିବା ଭାରତ -ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଡିସିପି। ଆସନ୍ତା ୫ ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ସମୟରେ ଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କରିଛି ପୋଲିସ। ସେପଟେ ଦର୍ଶକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମ୍ୟାଚ୍ର ସଫଳ ଆୟୋଜନ କରାଯିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଓସିଏର ମୁଖ୍ୟ ବୈଷୟିକ ପରାମର୍ଶଦାତା।
ବାରବାଟୀ ଷ୍ଟାଡିୟମରେ ଡିସେମ୍ବର ୯ରେ ଭାରତ -ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୋମବାର କଟକ ଅତିରିକ୍ତ ଜିଲ୍ଲାପାଳ ଓ ଡିସିପି ଷ୍ଟାଡିୟମ ଭିତର ଓ ବାହାରେ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଗ୍ୟାଲେରୀଗୁଡ଼ିକ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ପାଇଁ ତିଆରି ଚାଲିଥିବା ସ୍ୱତନ୍ତ୍ର ଷ୍ଟାଣ୍ଡ ବୁଲି ଦେଖିଥିଲେ। ଦର୍ଶକମାନେ ଯେପରି ଭଲରେ ବସି ଖେଳ ଦେଖିପାରିବେ ଓ ଭିଭିଆଇପିଙ୍କ ପାଇଁ କୌଣସି ସମସ୍ୟା ନ ହେବ, ସେ ନେଇ ଓସିଏ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେପଟେ ଓସିଏ ବୈଷୟିକ କମିଟି ମୁଖ୍ୟ କହିଛନ୍ତି, ଦର୍ଶକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ମୁଖ୍ୟତଃ ଆମର ଯେଉଁ ଗ୍ୟାଲେରୀ ଗୁଡ଼ା ହେଇଛି, ସେଗୁଡ଼ାକ ଟିକେ ଭଲନେରେବୁଲ୍ ଅଛି। ତ ୟା ଭିତରେ ଆଇଆଇଟି ଖଡ଼ଗପୁରରୁ ତାଙ୍କର ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଭେରିଫାଏ କରିକି ଯାଇଛନ୍ତି। ତାଙ୍କର ଷ୍ଟ୍ରକ୍ଚରାଲ ଭେରିଫିକେସନ୍ ଅଲରେଡ଼ି ହେଇସାରିଛି ଆଉ ତାଙ୍କର ସେମାନେ ଯେମିତି ସଜେଷ୍ଟ କରିଛନ୍ତି, ସେ ଆକର୍ଡ଼ିଂଲି ରିପେୟାରିଂ କାମ ମଧ୍ୟ ଚାଲିଛି।
ପ୍ରଶାସନ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଡିଏମ୍ ଆସିଥିଲେ ଆଜି। ସେ ମେନଲି ଆମର ସିଏମ୍ ଲାଉଞ୍ଜଟାକୁ ଆମେ ଟିକେ ସିଫ୍ଟିଂ କରୁଛୁ। ସିଏମ୍ଙ୍କର ଅଫିସରୁ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା, ସିଏମ୍ଙ୍କ ସାମ୍ନାରେ ଆମର ସାଇଡ଼୍ ସ୍କ୍ରିନ୍ ଆସିଯାଉଛି, ତେଣୁ ସିଏମ୍ ଲାଉଞ୍ଜଟାକୁ ସିଫ୍ଟ କରିଦିଅନ୍ତୁ। ତେଣୁ ଯେଉଁପଟେ ଆମର ପଦ୍ମଶ୍ରୀ ପଦ୍ମଭୂଷଣ ଆମର ଆର ମ୍ୟାଚ୍ରେ ବସିଥିଲେ, ସେଇପଟକୁ ଆମେ ସିଏମ୍କୁ ନେଇଗଲୁ।
ଅନ୍ୟପଟେ ଆସନ୍ତା ୫ ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ୬ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ଟିକେଟ୍ କାଉଣ୍ଟର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଡିସିପି ଓ ଏଡିସିପି। ଗତ ମ୍ୟାଚ୍ରେ ସାଧାରଣ ଦର୍ଶକଙ୍କ ଟିକେଟ୍ କାଉଣ୍ଟରରେ ନାହିଁ ନଥିବା ବିଶୃଙ୍ଖଳା ହୋଇଥିଲା। କଳାବଜାରୀରେ ଅଭ୍ୟସ୍ତ କିଛି ଅସାଧୁ ଲୋକ କବ୍ଜା କରିଥିଲେ ଟିକେଟ୍ କାଉଣ୍ଟରର ଧାଡ଼ିକୁ। ସାଦା ପୋଷାକଧାରୀ ପୋଲିସ ମଧ୍ୟ ଅବାଟରେ ଯାଇ ଟିକେଟ୍ ହାତେଇଥିବା ଅଭିଯୋଗ ହୋଇଥିଲା। ଏଥର ଏସବୁକୁ ଶୃଙ୍ଖଳିତ କରାଯିବ ବୋଲି କହିଛନ୍ତି ଡିସିପି।
ଲୋକଙ୍କ ସୁବିଧା ପାଇଁ ଯେଉଁ କରାହେଉଛି, ତ ଯେତେ ମାତ୍ରାରେ ଏକ୍ସପେକ୍ଟେଡ଼ ଅଛି ସେ ପ୍ରମାଣରେ ହିଁ ଆସନ୍ତୁ। ଏମିତି ଆପଣ ଆସିଲେ ଆଉ ଟିକେଟ୍ ନଥିଲେ ଏମିତି ବିଶୃଙ୍ଖଳା କରିବା ଆଇନ ବିରୋଧୀ ଅଛି। ତ ସେଟା ବି ଆମ ତରଫରୁ ଅନୁରୋଧ ରହିବ ଯେଉଁ ପ୍ରକାରେ, ବଟ୍ ଆମ ତରଫରୁ ଆମେ ଯେଉଁ ଯେଉଁ ଷ୍ଟେପ୍ସ ନେବା କଥା ଆମେ ସେଟା ନେଉଛୁ।
୯ ତାରିଖ ଟି-20 ପାଇଁ ବାରବାଟୀ ପଡ଼ିଆ ପ୍ରସ୍ତୁତ ଚାଲିଥିବା ବେଳେ ଚଳିତ ଥର ବାରବାଟୀରେ ଦର୍ଶକ କ୍ଷମତାକୁ ପ୍ରାୟ 3500 କମାଇ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।